ବର୍ଜ୍ୟ ଜଳରୁ ଜାଣିହେବ କୋଭିଡ ସ୍ଥିତି। ଏଭଳି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ ପାଣିକୁ ଆମେ ବର୍ଜ୍ୟ ପାଣି ହିସାବରେ ଗ୍ରହଣ କରୁଛନ୍ତି, ସେଥିରୁ ବି କୋଭିଡର ସ୍ଥିତି ବା ସଂକ୍ରମଣର ପରିମାଣ କେତେ ରହିଛି ତାହା ଜାଣିହେବ। ସଂକ୍ରମଣର ସ୍ଥିତି ବଢ଼ିବାର ଆଶଙ୍କା ରହିଛି କି ନାହିଁ, ସେ ବାବଦରେ ମଧ୍ୟ ଜଣାପଡ଼ିବ। ରାଜ୍ୟ ସରକାରଙ୍କ ସହଯୋଗରେ ଏନେଇ ଗବେଷଣା କରିବ ଆର୍ଏମ୍ଆର୍ସି। ବିଭିନ୍ନ ରାଜ୍ୟରେ ଏହି ଗବେଷଣା ହେବା ପାଇଁ ଥିବାବେଳେ ଓଡ଼ିଶାରେ ମଧ୍ୟ ଗବେଷଣା ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଏବଂ ପୁରୀରେ ଏହି ଗବେଷଣା ହେବ। କେବଳ କୋଭିଡ ନୁହେଁ, କଲେରା, ଜଣ୍ଡିସ୍ ପରି ଅନ୍ୟ ରୋଗ ବାବଦରେ ବି ଏହି ଗବେଷଣାରୁ ତଥ୍ୟ ମିଳିପାରିବ। ଆଗୁଆ ତଥ୍ୟ ମିଳିପାରିଲେ ପ୍ରତିକାର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଯେଉଁ ସିୱରେଜରୁ, ସିୱରେଜ ମାନେ ଫିକାଲ ମ୍ୟାଟର, ସେ ତାକୁ ତା ଦେହରୁ RTPCR କରି ଆମେ କୋଭିଡ଼ ଯେଉଁ ଭାଇରସ ଯଦି ଡିଟେକ୍ସନ୍ ହେଉଛି, ତାର ଲୋଡ଼ ଉପରେ ପ୍ରେଡ଼ିକ୍ଟ କରିହେବ ଆଉ ଗୋଟେ ୱେଭ୍ ହେଉଛି କି। ତେଣୁ ସେଇଟା କାମ କରାହେଇଛି। ଏଇଟା ଓଡ଼ିଶାରେ କରିବା ପାଇଁ ସ୍ଥିର କରାହେଇଛି। RMRC କରିବ। ଆମର କେତେ ପ୍ରେଡ଼ିକ୍ଟିଭ୍ ଭ୍ୟାଲ୍ୟୁ ରହୁଛି, କେତେ ଡିଟେକ୍ସନ୍ ହେଉଛି, ଆମେ ଦେଖିଲା ପରେ ତାପରେ ଯାହା ନୀତି ନିର୍ଦ୍ଧାରଣ କରାଯାଇପାରିବ। ଆମେ ୟୁଜୁଆଲି ସବୁ ସିଟି ହେବ ଫେଜ୍ ୱାଇଜ୍। ପ୍ରଥମେ ବୋଧେ କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଆରମ୍ଭ ହେବ, ତାପରେ ରାଉରକେଲା ବି କରାଯିବ ପର୍ଯ୍ୟାୟକ୍ରମେ।
ପ୍ରଥମ କଥା ହେଲା, ଏଇ ଯୋଉ ୱେଷ୍ଟ ୱାଟର ସର୍ଭେଲେନ୍ସ, ଏଇଟା ଆମର ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ, ସ୍ପେଶାଲ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ 2-3 ଥର ଆମର ମିଟିଂ ହେଇସାରିଲାଣି। ଏବଂ ଏଠି ମୁଁ କହି ରଖିବି ଯେ ଯେତେବେଳେ ଆମେ କୋଭିଡ ପାଣ୍ଡେମିକର, ମାନେ ଯୋଉ ଧୀରେ ଧୀରେ କୋଭିଡ ପାଣ୍ଡେମିକର ଯଦିଓ କମି ଆସିଲାଣି, କିନ୍ତୁ ଆମକୁ ସବୁବେଳେ ସଚେତନ ଏବଂ ସତର୍କ ରହିବାକୁ ପଡିବ। ଆଉ ସେଥିପାଇଁ ପ୍ରଥମେ ଯଦିଓ ଆମେ ଥ୍ରୋଟ୍ ସ୍ୱାବ ଆଉ କରୁଥିଲେ ଇନଭେଷ୍ଟିଗେସନ, କିନ୍ତୁ ଆର ଗୋଟେ ଭଲ ସରୋଗେଟ ମାର୍କର ଆସୁଛି, ଯୋଉଟା କି ଆମର ୱେଷ୍ଟ ୱାଟର। କାହିଁକି ନା ୱେଷ୍ଟ ୱାଟର ଆପଣଙ୍କୁ ଅର୍ଲି ଆଲର୍ଟ ଦେଇପାରିବ ଯଦି କୌଣସି ଭାଇରସ, କୋଭିଡ ଭାଇରସର କୌଣସି ଚେଞ୍ଜ ହେଲା ବା ନୂଆ କିଛି ମ୍ୟୁଟେସନ ହେଲା। ଏବଂ ଖାଲି କୋଭିଡ-19 ନୁହଁ, ଅନ୍ୟ ଭାଇରସ ଓ ଅନ୍ୟ ୱାଟର ବର୍ନ ପାଥୋଜେନ ମଧ୍ୟ ଆମେ ଜାଣିପାରିବା। ଏଇଟା ଗୋଟେ ଲୋ କଷ୍ଟ ଆଉ ରୁଟିନ ସର୍ଭେଲେନ୍ସ, ଆଉ ଇଟ୍ ଇଜ୍ ଆମେ କୌଣସି ଇନଭେସିଭ ନୁହଁ। ଆମେ କୌଣସି ମଣିଷ ମାନେ ବ୍ୟକ୍ତିମାନଙ୍କର ଯେହେତୁ ଇନଭେସିଭ କରିକି ସାମ୍ପଲ ଆଣୁନୁ, ତେଣୁ ସମୟ ସାପେକ୍ଷ ମଧ୍ୟ।